ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଟକ ମହାନଗର ନିଗମ 58 ନମ୍ବର ୱାର୍ଡର ବିଜେଡି କର୍ମୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମହାମାରୀ କରୋନାକୁ ସଫଳତାର ସହିତ ମୁକାବିଲା କରିବା ସହ ଓଡ଼ିଶାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଏବିପି ଏବଂ ଭୋଟରମାନେ ଚୟନ କରିଥିବାରୁ ଆଜି ଓଡ଼ିଶାର ଜନସାଧାରଣ ଗର୍ବ ଅନୁଭବ କରି ଶୁଭେଚ୍ଛା ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ଦିନ କଟକ ସଦର ଥାନା ଅନ୍ତର୍ଗତ ପ୍ରତାପ ନଗରୀ ସ୍ଥିତ ମାଧବ କୁଲେଙ୍କ ପୀଠରେ ଆୱାର ସିଏମ୍ ଆୱାର ହିରୋ କାର୍ଯ୍ୟକ୍ରମ ସିଏମ୍ସି 58 ନମ୍ବର ୱାର୍ଡର ବିଜୁ ଜନତା ଦଳ ପକ୍ଷରୁ କରାଯାଇଥିଲା। ୱାର୍ଡର ସଭାପତି ସୁଶାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର କୌଶିକ ଜେନା, ସମ୍ପାଦକ ବିକ୍ରମ ଶତପଥୀ, ତପନ କୁମାର ଦାସ, ରବୀନ୍ଦ୍ର ଖିଲାର, ପ୍ରହ୍ଲାଦ କର, ତ୍ରୈଲୋକ ପ୍ରଧାନ, ପ୍ରମୋଦ ସ୍ୱାଇଁ, ଅରୁଣ ରାଉତ, ସଦାନନ୍ଦ ଜେନା, ପିଣ୍ଟୁ ସାହୁ, ପ୍ରଦ୍ୟୁମ୍ନ ମିଶ୍ର, ବିରଞ୍ଚି ପରିଡ଼ା, ଶେଖ ଦିଲବର, ଶେଖ ମୋତି ପ୍ରମୁଖ ଶତାଧିକ କର୍ମୀ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆଜି ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟ ହେଇଥିବାରୁ ତାଙ୍କୁ ଆମେ ବିଜୁ ଜନତା ଦଳ ୱାର୍ଡ଼ ନମ୍ବର 58 ତରଫରୁ ସାଧୁବାଦ ଜଣାଇବା ସହିତ ମା ଧାକୁଲିଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କର ଦୀର୍ଘାୟୁ ଜୀବନ କାମନା ସହିତ ତାଙ୍କର ରାଜନୈତିକ ଜୀବନ କୁସୁମିତ ହେଉ। ଏମିତି ସାରା ଓଡ଼ିଶାରେ କୋଣ ଅନୁକୋଣରେ ସବୁଠି ତାଙ୍କର ଲାରା ଚାଲିଛି। ସମସ୍ତେ ଆଜି ସମ୍ବର୍ଦ୍ଧିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକି। ଏଇଥିପାଇଁ ଓଡ଼ିଶା ଏଭଳି ଏକ ରାଜ୍ୟ, ସାରା ଭାରତବର୍ଷରେ କରୋନା ଅତିକ୍ରାନ୍ତ ସମସ୍ତଙ୍କୁ ଯେତେବେଳେ ସଂକ୍ରମିତ କରୁଛି, ଓଡ଼ିଶା ଏଭଳି ଏକ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ତତ୍ତ୍ୱାବଧାନରେ ସୁପରିଚାଳନା କରିଥିବାରୁ ଆଜି ଆମେ କରୋନା ମୁକ୍ତ ହେଇଛୁ।
କଟକରୁ ଅମୂଲ୍ୟ କୁମାର ପାରିକିଙ୍କ ରିପୋର୍ଟ, ବି ନ୍ୟୁଜ୍।